ତୁମ ହୃଦୟରେ ମୁଁ ସାକ୍ଷାତ ବାସ କରୁଛି ଆଉ ତୁମ ଜୀବନର ପ୍ରତିଟି ଗତିରେଖାରେ ନଜର ମୁଁ ରଖୁଛି। ମୁଁ କେବଳ ତୁମକୁ ଚିହ୍ନିବା ପାଇଁ ସେ ମଣିଷମାନଙ୍କୁ ତୁମ ପାଖରେ ରଖିଛି। ତୁମେ ଭଟକୁଛ ରାସ୍ତା, ଯାହାଦ୍ୱାରା ତୁମେ ଭଟକି ପାରିବନି। ତୁମେ ଭାବ ନାହିଁ ତୁମ ଜୀବନରେ କେବଳ ସବୁଦିନ ପାଇଁ ଏମିତି ହିଁ ରହିବ। ତୁମ ଜୀବନ କଠୋର ସମୟରେ ତୁମେ ସାମ୍ନା କରିସାରିଛ। ଏବେ ତୁମ ଜୀବନରେ ଖୁସିର ସମୟ ଆସୁଛି, ତାକୁ ସ୍ୱାଗତ କର। ମନରେ ଶାନ୍ତି ରଖ ଆଉ ଖୁସି ରୁହ। ତୁମ ବାବା ସବୁକିଛି ସମ୍ଭାଳି ନେବ। ତୁମେ ଏକା ନୁହଁ, ତୁମ ସାଥିରେ ମୁଁ ଅଛି, ତୁମ ସାଥିରେ ଦୈବୀ ଶକ୍ତି ଅଛି। ଆଉ ଯିଏ ତୁମକୁ ତୁଚ୍ଛା ନିନ୍ଦା ଆଉ ଭର୍ତ୍ସନା କରୁଛି, ତାକୁ ତାର କର୍ମଫଳ ମଧ୍ୟ ବହୁତ ଶୀଘ୍ର ମିଳିବ। ଯିଏ ଯେମିତି କର୍ମ କରିଥାଏ ନା, ତାକୁ ସେମିତି ଫଳ ମିଳିଥାଏ। ଯିଏ ମୋ ସନ୍ତାନକୁ ଅଯଥାରେ ଦୋଷ ଦେଇଥାଏ, ତାକୁ ମୁଁ କେବେ ମଧ୍ୟ କ୍ଷମା କରିନଥାଏ। ଆଉ ଯିଏ ମୋ ସନ୍ତାନର କ୍ଷତି କରିବାକୁ ଚେଷ୍ଟା କରିଥାଏ ନା, ତାର କେମିତି କ୍ଷତି ହୋଇଥାଏ ସେ ନିଜେ ମଧ୍ୟ କଳ୍ପନା କରିନଥାଏ। କିନ୍ତୁ ତୁମେ ଏଥିରେ ଚିନ୍ତା କରନି, ତୁମ ବାବା ତୁମକୁ କୌଣସି କ୍ଷତି ହେବାକୁ ଦେବ ନାହିଁ। ଏସବୁ ଯାହା କିଛି ଥିଲା ସେ ସବୁ ଭୁଲିଯାଅ। ତୁମର ନୂତନ ଜୀବନ ଆରମ୍ଭ ହେଇସାରିଛି। ଆଉ ସେଇମାନଙ୍କୁ ମଧ୍ୟ ମୁଁ ତୁମ ଜୀବନରୁ ଧୀରେ ଧୀରେ ବାହାର କରୁଛି। ନିଜକୁ ଦୁର୍ବଳ ଭାବିବା ବନ୍ଦ କର। ତୁମେ ସତ୍ୟ ଅଛ ଆଉ ତୁମେ ଠିକ୍ ମାର୍ଗରେ ଅଛ। ମୁଁ ତୁମକୁ ଭୁଲ ବୋଲି କିଛି କହୁନି, କାହିଁକିନା ତୁମର ସେଥିରେ କିଛି ମଧ୍ୟ ଭୁଲ ନାହିଁ। ଅନ୍ୟାୟ ବିରୁଦ୍ଧରେ କଥା କହିବା ତୁମେ ଶିଖିଛ, ସେଥିପାଇଁ ମୋତେ ଗର୍ବ ଅନୁଭବ ହେଉଛି। ଯାହା କହିବ ସତ କହିବ। ମନ ଭିତରେ ଦୁଃଖକୁ ରଖି ନିଜକୁ ଭାଙ୍ଗି ପଡ଼ନି। କାନ୍ଦିଲେ ସବୁଦିନ ପାଇଁ ତୁମର ସମସ୍ୟାର ସମାଧାନ ମିଳିଯିବନି। କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ମୁଁ ତୁମକୁ ତୁମ କର୍ମ ଯାହା ଖରାପ ଥିଲା ସେ ସବୁକୁ ମୁଁ ଦୂର କରିସାରିଛି। ଏବେ ତୁମକୁ ତୁମର ଖୁସିର ଦିନ ଆସିବାକୁ ଯାଉଛି। ସେ ସବୁକୁ ତୁମେ ଏମିତି ଦୁଃଖରେ ସ୍ୱାଗତ କରିବ। ଯିଏ ନିନ୍ଦା କରୁଛି ତାକୁ ତା କର୍ମଫଳ ଅବଶ୍ୟ ମିଳିବ। ସେଥିପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଧରିକି ରୁହ। ମୁଁ ଜାଣିଛି କଷ୍ଟ ତୁମର ବହୁତ ଅଧିକ ଥିଲା ଆଉ ତୁମେ ସତ୍ୟ ମଧ୍ୟ ଥିଲ, ତଥାପି ବି ତୁମ ପାଖରେ ସେଇ ଖରାପ କର୍ମ, ସେମାନଙ୍କର ଖରାପ ଦୃଷ୍ଟି, ନକାରାତ୍ମକ ଚିନ୍ତା ତୁମ ପାଖରେ ଆସିଲା, ଯାହାକି ତୁମକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ତୁମେ ନିଜକୁ ଭାଙ୍ଗିବାକୁ ଦିଅନି, ଦୃଢ଼ ରୁହ। ତୁମେ ମୋ ସନ୍ତାନ ଆଉ ସବୁବେଳେ ଖୁସିରେ ରୁହ। ଇଜ୍ଜତର ସହିତ ମୁଁ ଫେରି।